ବନ୍ଧୁଗଣ, ଅନେକ କାରଣବଶତଃ ଆମ ଟିଥ୍ ବା ଆମ ଦାନ୍ତ ହଳଦିଆ ବା ଅପରିଷ୍କାର ହୋଇଯାଏ, କଳା ଏବଂ ବହୁତ ଖରାପ ଦେଖାଯାଇଥାଏ। ଏମିତି ପରିସ୍ଥିତିରେ ଆପଣ କରିବେ କ'ଣ? ବନ୍ଧୁଗଣ, ଅନେକ ଲୋକଙ୍କର ଦାନ୍ତର ରଙ୍ଗ ଖରାପ ଯୋଗୁଁ ସେମାନେ ଡେଣ୍ଟିଷ୍ଟ ପାଖକୁ ଯାଇଥାନ୍ତି ଏବଂ ସେମାନେ ମନ ଖୋଲି କେବେ ହସି ପାରିନଥାନ୍ତି, କାରଣ ସେମାନଙ୍କର ଖରାପ ଦାନ୍ତ ଲୋକମାନଙ୍କ ଆଖି ଆଗକୁ ଆସିଯିବ। ସେହି ଡରରେ ସେମାନେ କେବେ ମନ ଖୋଲି ହସି ପାରିନଥାନ୍ତି। ସେଥିପାଇଁ ଆଜି ମୁଁ ଆପଣଙ୍କୁ ଏମିତି ଏକ ଘରୋଇ ଉପଚାର ବନେଇବା ଶିଖେଇବି, ଯାହାଦ୍ୱାରା ଆପଣଙ୍କ ଦାନ୍ତ ବା ଆପଣଙ୍କ ଟିଥ୍ ମୋତି ଭଳି ଚମକିବାକୁ ଲାଗିବ। ଏହା ବହୁ ପୁରାତନ କାଳରୁ ବ୍ୟବହାର ହୋଇଆସୁଛି ଏବଂ ଆପଣ ଏହାକୁ ନିହାତି ଥରେ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କ ଟିଥ୍ ହ୍ୱାଇଟ୍ ହୋଇଯିବ ଏବଂ ଆପଣଙ୍କ ଟିଥ୍ ହ୍ୱାଇଟନିଂ କରିବା ପାଇଁ ଏହା ଏକ ଚମତ୍କାରୀ ଘରୋଇ ଉପଚାର ଅଟେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଟିଥ୍ ହ୍ୱାଇଟନିଂର ଏହି ଘରୋଇ ଉପଚାରକୁ ବନେଇବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ବିଲାତି। ବିଲାତି ତ ଆପଣଙ୍କ ରୋଷେଇ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ପ୍ରଥମେ ଆପଣ ଏମିତି ଏକ ସାଇଜର ବିଲାତି ନିଅନ୍ତୁ କିମ୍ବା ଏହାଠାରୁ ଆପଣ ବଡ଼ ସାଇଜର ବିଲାତି ନେଇପାରିବେ। ମୁଁ ଦେଖନ୍ତୁ ଏକ ମଧ୍ୟମ ବା ମିଡ଼ିୟମ ସାଇଜର ବିଲାତି ନେଇଅଛି ଏବଂ ତାହାକୁ ଏମିତି ଭାବେ ପିଟୁଅଛି, କାରଣ ଏଥିରୁ ଯେମିତି ଏହାର ରସ ବହୁତ ସହଜରେ ବାହାରି ପାରିବ। ଟିଥ୍ ହ୍ୱାଇଟନିଂ କରିବା ପାଇଁ ଆମକୁ ବିଲାତି ରସର ଆବଶ୍ୟକତା ପଡ଼ିବ। ସେଥିପାଇଁ ବନ୍ଧୁଗଣ, ଆମେ ବିଲାତିକୁ ପ୍ରଥମେ ଏହିପରି ଭାବେ ପିଟି ଦେବା। ବନ୍ଧୁଗଣ, ଏହିପରି ଭଲ ଭାବରେ ଆପଣ ଏହାକୁ ପିଟି ସାରିଲା ପରେ ବିଲାତିକୁ ଏହିପରି ଭାବେ କାଟି ଦିଅନ୍ତୁ। ଏବେ ବନ୍ଧୁଗଣ, ଆମେ ଏହାର ରସ ବାହାର କରିନେବା। ବନ୍ଧୁଗଣ, ଆମେ ଏହିପରି ଭାବେ ବିଲାତିରୁ ସମସ୍ତ ରସ ବାହାର କରିନେବା। ଦେଖନ୍ତୁ ବନ୍ଧୁଗଣ, ଏବେ ଆମକୁ ବିଲାତିର ରସ ମିଳିସାରିଛି। ଏବେ ଆମକୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଲେମ୍ବୁ। ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ଏମିତି ଗୋଟିଏ ଲେମ୍ବୁର ଆବଶ୍ୟକତା ପଡ଼ିବ। ପ୍ରଥମେ ଆପଣ ଲେମ୍ବୁକୁ କାଟି ଦିଅନ୍ତୁ। ଏବେ ବନ୍ଧୁଗଣ, ଆପଣ ଏଥିରେ ପୁରା ଗୋଟେ ଲେମ୍ବୁର ରସ ଚିପୁଡ଼ି ନିଅନ୍ତୁ। ଛାଙ୍କିଣି ସହାୟତାରେ ଆପଣ ଏହାକୁ ଚିପୁଡ଼ି ନିଅନ୍ତୁ, ଯେମିତି ଏହାର ମଞ୍ଜି ଆମର ଏହି ଉପଚାର ମଧ୍ୟକୁ ନଯିବ। ଏବେ ବନ୍ଧୁଗଣ, ଆମକୁ ଲେମ୍ବୁ ଏବଂ ବିଲାତିର ରସ ମିଳିଗଲା। ଏବେ ଆମକୁ ଏଥିପାଇଁ ତୃତୀୟ ଏବଂ ଶେଷ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଟୁଥପେଷ୍ଟ। ବନ୍ଧୁଗଣ, ଆପଣ କୌଣସି ବି ହ୍ୱାଇଟ୍ ଟୁଥପେଷ୍ଟର ପ୍ରୟୋଗ ଏଥିରେ କରିପାରିବେ। ବନ୍ଧୁଗଣ, ଏଠାରେ ମୁଁ କଲଗେଟ୍ର ପ୍ରୟୋଗ କରୁଅଛି, କାରଣ କଲଗେଟ୍ କୌଣସି ଫ୍ଲେଭର ବିହୀନ ହୋଇଥାଏ ଏବଂ ଏହାର ରଙ୍ଗ ସମ୍ପୂର୍ଣ୍ଣ ଅଲଗା ହୋଇଥାଏ। ଯେତିକି ମାତ୍ରାରେ ଆପଣ ବ୍ରଶ କରିବା ପାଇଁ ଟୁଥପେଷ୍ଟର ପ୍ରୟୋଗ କରନ୍ତି, ସେତିକି ମାତ୍ରା ଆପଣ ଏଥିରେ ନିଅନ୍ତୁ। ଏବେ ବନ୍ଧୁଗଣ, ଆମେ ଏହାକୁ ଭଲ ଭାବେ ମିଶାଇ ଦେବା। ଆପଣ ଏହାକୁ ଭଲ ଭାବେ ମିକ୍ସ କରନ୍ତୁ। ବନ୍ଧୁଗଣ, ଟିଥ୍ ହ୍ୱାଇଟନିଂ କରିବା ପାଇଁ ଆମର ଏହି ଉପଚାର ଏବେ ପ୍ରସ୍ତୁତ। ଏବେ ଜାଣିବା ଆପଣଙ୍କ ଟିଥ୍କୁ ହ୍ୱାଇଟ୍ କରିବା ପାଇଁ ଏବଂ ଆପଣଙ୍କ ଟିଥ୍ର କଳାପଣ ବା ହଳଦିଆପଣକୁ ଦୂର କରିବା ପାଇଁ ଏହି ଉପଚାରର ପ୍ରୟୋଗ ଆପଣଙ୍କ ଦାନ୍ତରେ ଆପଣ କେମିତି ପ୍ରକାରରେ କରିବେ। ବନ୍ଧୁଗଣ, ଏହାର ପ୍ରୟୋଗ କରିବା ବହୁତ ସହଜ। ଯେମିତି ଆପଣ ବ୍ରଶ କରନ୍ତି, ସେମିତି ଏକ ଟୁଥବ୍ରଶର ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ। ଏମିତି ପ୍ରକାରର ଆପଣ ଗୋଟେ ଟୁଥବ୍ରଶ ନିଅନ୍ତୁ ଏବଂ ଯେମିତି ଆପଣ ଦାନ୍ତ ଘଷନ୍ତି, ଠିକ୍ ସେହିପରି ଏହି ଟୁଥବ୍ରଶରେ ଏହାକୁ ବୁଡ଼େଇ ଆପଣ ଆପଣଙ୍କ ଦାନ୍ତକୁ ମଞ୍ଜନ କରନ୍ତୁ ବା ଆପଣ ଏଥିରେ ବ୍ରଶ କରନ୍ତୁ ଆପଣଙ୍କ ଟିଥ୍କୁ। ଏହାର ବ୍ରଶ କରି ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କ ଟିଥ୍ ସାଙ୍ଗେ ସାଙ୍ଗେ ହ୍ୱାଇଟ୍ ହୋଇଯିବ। ବହୁତ ଚମତ୍କାରୀ ଘରୋଇ ଉପଚାର ବନ୍ଧୁଗଣ ଏହା ଅଟେ। ବହୁ ପୁରାତନ କାଳରୁ ଲୋକମାନେ ନିଜ ଦାନ୍ତକୁ ସୁନ୍ଦର କରିବା ପାଇଁ ବା ନିଜର ଟିଥ୍କୁ ହ୍ୱାଇଟ୍ କରିବା ପାଇଁ ଏହି ଘରୋଇ ଉପଚାରର ପ୍ରୟୋଗ କରି ଆସୁଛନ୍ତି। ଆପଣ ନିହାତି ଥରେ ଏହାର ପ୍ରୟୋଗ କରି ଦେଖନ୍ତୁ, ଦେଖିବେ ଆପଣଙ୍କ ଅସୁନ୍ଦର କଳା ହଳଦିଆ ଦାନ୍ତ ମୋତି ଭଳି ଚମକିବାକୁ ଲାଗିବ। ବନ୍ଧୁଗଣ, କିନ୍ତୁ କିଛି କଥାରେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ଯେମିତିକି ଆପଣ ପାନ, ଗୁଟକା, ବିଡ଼ି, ସିଗାରେଟ ଏହି ସମସ୍ତ ଜିନିଷରୁ ନିବୃତ୍ତ ରୁହନ୍ତୁ ବା ଏହି ସମସ୍ତ ଜିନିଷ ଯଦି ଆପଣ ସେବନ କରୁଅଛନ୍ତି, ସେଥିରୁ ଦୂରେଇ ରୁହନ୍ତୁ, ଯାହାଫଳରେ ଆପଣଙ୍କ ଦାନ୍ତ କଳା ପଡ଼ିଯାଏ। ଏହି ସମସ୍ତ ଜିନିଷ ଯଦି ଆପଣ ସେବନ କରିଥାନ୍ତି, ତେବେ ଆପଣଙ୍କ ଦାନ୍ତ ବହୁତ ଖରାପ ହୋଇଯାଇଥାଏ। ସେଥିପାଇଁ ଆପଣଙ୍କ ଦାନ୍ତର ହ୍ୱାଇଟନେସ୍ ଚାଲିଯାଏ। ଆପଣ ଏହି ଉପଚାରର ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କ ଦାନ୍ତ ନିଟ୍ ଆଣ୍ଡ କ୍ଲିନ୍ ହୋଇଯିବ ଏବଂ ଆପଣଙ୍କ ଦାନ୍ତ ଧଳା ଦେଖାଯିବାକୁ ଲାଗିବ ଏବଂ ଆପଣଙ୍କ ଦାନ୍ତ ମୋତି ଭଳି ଚମକିବାକୁ ଲାଗିବ।
ଏହି ଉପଚାରର ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କୁ 100% ରେଜଲ୍ଟ ମିଳିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗେ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।